ଖଜୁରିଡିହା ସଙ୍ଗରୋଧ କେନ୍ଦ୍ର, ସାପ ପରେ କଙ୍କଡ଼ାବିଛା ଆତଙ୍କ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଖଜୁରିଡିହା ସଙ୍ଗରୋଧ କେନ୍ଦ୍ରଟି ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରହିଛି। ସାନିଟାଇଜର କଲା ପରେ ମଧ୍ୟ ସେଠାରେ ସାପ ଓ କଙ୍କଡ଼ାବିଛା ବାହାରୁଛନ୍ତି, ଯଦ୍ୱାରା ଉକ୍ତ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନେ ରହିବାକୁ ନିରାପଦ ମଣୁନାହାନ୍ତି। କପୁଣ୍ଡି ଗ୍ରାମର ବେଙ୍ଗାଲୁରୁ ଫେରନ୍ତା ଏକ ଦମ୍ପତି ସଙ୍ଗରୋଧ କେନ୍ଦ୍ରର ବିଭିନ୍ନ ସମସ୍ୟା ସମେତ ସାପ ଓ କଙ୍କଡ଼ା ବିଛା ବାହାରିବା ଭିଡ଼ିଓ ଗଣମାଧ୍ୟମକୁ ପଠାଇବାରୁ ତାର ଖୁଲାସା ହୋଇଛି। ତେବେ ଉକ୍ତ ଦମ୍ପତି ଆଜି 14 ଦିନ ପରେ ସଙ୍ଗରୋଧ କେନ୍ଦ୍ରରୁ ବିଦାୟ ନେଇ ନିଜ ଘରକୁ ଚାଲିଯାଇଥିବା ଖବର ମିଳିଛି। ଘରେ 7 ଦିନ ହୋମ୍ ସଙ୍ଗରୋଧରେ ରହିବେ। ଖଜୁରିଡିହା ସଙ୍ଗରୋଧ କେନ୍ଦ୍ରରେ ବିଷଧର ସାପ ଓ କଙ୍କଡ଼ା ବିଛା ବାହାରୁଥିବାରୁ ପ୍ରବାସୀମାନଙ୍କ ପାଇଁ ବିପଦ ରହିଛି। ଏଣୁ ଏଠାରୁ ସଙ୍ଗରୋଧ କେନ୍ଦ୍ର ଉଠାଇ ନେବା ଜରୁରୀ ମନେ ହେଉଛି। ତେବେ ଆଜି ସଙ୍ଗରୋଧ କେନ୍ଦ୍ରରୁ ସମସ୍ତ ପ୍ରବାସୀ ଚାଲିଯାଇଥିବାରୁ ଆଉ କେହି ଏଠାରେ ରହୁନାହାନ୍ତି। Bureau report, KD news Odia.